ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ମଠ ଏବଂ ଏ ମଠ ସଂସ୍କୃତିଟିକୁ ନଷ୍ଟ କରିବା ପାଇଁ କାହିଁକି ଧାରାବାହିକ ଭାବରେ ଏକ ଷଡ଼ଯନ୍ତ୍ର ହେଲା ଭଳିଆ ଲାଗୁଛି ଏବଂ ସରକାର ଏ ବାବଦରେ ବା ସଂସ୍କୃତି ବିଭାଗ ଏ ବାବଦରେ ପ୍ରକୃତରେ କାହିଁକି ଆନ୍ତରିକତା ଦେଖାଉନି? ଯେଉଁ ମଠ ମନ୍ଦିର ସଂସ୍କୃତି, ଏହା ଆମର ପରିଚୟ, ସେ ପରିଚୟଟିକୁ କାହିଁକି ନଷ୍ଟ କରିଦିଆଯିବାକୁ ନିରନ୍ତର ଭାବରେ ଏବଂ ଲଗାତାର ଭାବରେ ପ୍ରୟାସ ଚାଲିଛି? କିଛି ଲୋକ ଧାରାବାହିକ ଭାବରେ, ନିରନ୍ତର ଭାବରେ, ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଏ ମଠ ମନ୍ଦିର ଗୁଡ଼ିକର କେମିତି ସୁରକ୍ଷା କରାଯିବ। ଆଉ କିଛି ଲୋକ ଲାଗିଛନ୍ତି ୟା ଭିତରେ ଏକ ରୀତିମତ ଷଡ଼ଯନ୍ତ୍ର କରାଯାଉଛି, ମଠର ଯେଉଁ ସମ୍ପତ୍ତି ରହିଛି ତାକୁ ବେଆଇନ ଭାବରେ ବିକ୍ରି କରିଦିଆଯାଉଛି, ବେଆଇନ ଭାବରେ ଅନ୍ୟମାନେ ତାକୁ ମାଡ଼ି ବସୁଛନ୍ତି। ୟାର ପୁନରୁଦ୍ଧାର କରିବାର ଦାୟିତ୍ୱଟି ତ ସରକାରଙ୍କର। ଯେତେବେଳେ ସରକାର କହୁଛନ୍ତି, ସଂସ୍କୃତି ବିଭାଗ କହୁଛି ଓଡ଼ିଆ ଅସ୍ମିତା ହେଉଛି ଆମର ପରିଚୟ, ସେ ବାବଦରେ କାହିଁକି ପ୍ରୟାସ ହେଇପାରୁନି? ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଭଲ ଭାବରେ ଏଇ ମଠକୁ, ତାର ସଂସ୍କୃତି, ତାର ପରିଚୟ, ତାର ପ୍ରତିଷ୍ଠା ସମୟରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ନଲେଜ ଥିବ ବା ଜ୍ଞାନ ଥିବ ବୋଲି ଆମେ ଆଶା କରୁଛୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ମଠ ବିଷୟରେ ଆପଣ ତ ବହୁତ ଭଲ ଭାବରେ ଅବଗତ ଥିବେ ଏବଂ ଆଜି ଏ ମଠକୁ ନେଇକରି ଆମେ ଆଲୋଚନା କରୁଛୁ ଏଇଥିପାଇଁ, କାରଣ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ରୂପେଲି ପରିକଳ୍ପନାଟି, ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଯିଏକି ଆମର ପରିଚୟ ଥିଲେ, ପୁରୀ ସ୍ୱର୍ଗଦ୍ୱାର ନିକଟରେ ଯେଉଁ ସାତଲହଡ଼ି ମଠ ଅଛି, ଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ କିଛି କାମରେ ଆସୁନାହିଁ। ଶ୍ରୀଯୁକ୍ତ ରଥ।
ପ୍ରଥମରୁ କହି ରଖିବା ଚାହୁଁଛି। ମୁଁ ପ୍ରଥମରୁ କହି ରଖିବା ଚାହୁଁଛି ଯେ ଜଗନ୍ନାଥ ଦାସ ହଉଛନ୍ତି ଓଡ଼ିଶାର ଏବଂ ଓଡ଼ିଆ ମାନଙ୍କର ଅସ୍ମିତାର ପ୍ରତୀକ। କାହିଁକି ନା ତାଙ୍କ ଆଗରୁ ସାରଳା ଦାସ ସାହିତ୍ୟିକ କୃତି କରିଥିଲେ ସୁଦ୍ଧା ଜଗନ୍ନାଥ ଦାସଙ୍କୁ ଲଢେଇ କରିବାକୁ ପଡିଥିଲା।
ହଁ ହଁ
ଗୋଟିଏ ପଟରେ ସେ ଚୈତନ୍ୟଙ୍କର ଅନୁଗାମୀ ଥିଲେ ମଧ୍ୟ ଚୈତନ୍ୟଙ୍କ ସହିତ ମଧ୍ୟ ଲଢେଇ କରିଥିଲେ। କବୀରଙ୍କ ସେ ସହଗାମୀ ଥିଲେ ମଧ୍ୟ କବୀରଙ୍କୁ ବି ସେ ଲଢେଇ କରିଥିଲେ। ଯେଉଁ ସମୟରେ କବୀର ସମୁଦ୍ରକୁ ଘୁଞ୍ଚେଇ ଦେଲେ ତାଙ୍କ ଆଶାବାଦୀ ଯେତିକି ବାଟ ଗଲା ବୋଲିକିରି ଏବଂ ସେଠି କବୀର ଚୌରା ପ୍ରତିଷ୍ଠିତ ହେଲା, ସେଇ ସମୟରେ ଇଏ କହିଲେ ଯେ ମୁଁ ଯୋଗ ସାଧନା ବଳରେ ସାତ ଲହଡି ଘୁଞ୍ଚେଇ ଦେବି, ଯୋଉ ଜାଗା ବାହାରିବ ସେଇଠି ବସିକି ସାଧନା କରିବି। ଏଇ ହେଉଛି ସାତ ଲହଡି ମଠର ଐତିହ୍ୟ।
ହୁଁ ହୁଁ
ଏବଂ ଏଇ ଐତିହ୍ୟ ଉପରେ ଜଗନ୍ନାଥ ଦାସ ସେଠାରେ ପ୍ରତିଦିନ ଭାଗବତ ପଢୁଥିଲେ, ଭାଗବତ ଶୁଦ୍ଧ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ମଠ ଦଖଲ ନ କରିବାକୁ ସରକାର ନିର୍ଦ୍ଦେଶ ଦେଉଛନ୍ତି, ସେଠି ନିଜେ ସରକାର ଦଖଲ କରିକି ଆର୍ଆଇ ଅଫିସ ସ୍ଥାପନ କରିଦେଉଛନ୍ତି।
ସେ ହଉଛି ଦୁର୍ଭାଗ୍ୟର କଥା ଯେ ସ୍ୱାଧୀନତା ଲାଭ ପରେ ଆମେ ଭାବିଥିଲୁ ଯେ ଅଣ ହିନ୍ଦୁ ମାନଙ୍କର ଶାସନର ଅନ୍ତ ଘଟିବ, କିନ୍ତୁ ଯେଉଁ ହିନ୍ଦୁ ମାନେ ଆସିକରି ଶାସନ କଲେ, ଯେଉଁ ଶାସନତନ୍ତ୍ର ଗଲା ବର୍ଷ ଭିତରେ ଆମେ ଯୋଉ ଶାସନତନ୍ତ୍ର ପାଇଲୁ, ଏ ଶାସନତନ୍ତ୍ରର ହିନ୍ଦୁ ଧର୍ମ ପ୍ରତି କୌଣସି ଭାବନା ନାହିଁ କି ହିନ୍ଦୁ ଧର୍ମକୁ ନେଇକରି ଗର୍ବ କରିବାର କୌଣସି ଅଭିପ୍ରାୟ ବି ନାହିଁ। ତେଣୁ ଏ ପ୍ରକାର ଅବସ୍ଥା ହଉଛି ବହୁ ଦିନରୁ। ମୁଁ ପୁରୀ କଲେଜରେ ଥିଲାବେଳେ ମଧ୍ୟ ଆମେ, ମୁଁ କହୁଛି ଆଜିକୁ 30 ବର୍ଷ ପରେ ସାତଲହରୀ ମଠ ସମ୍ପର୍କରେ ବି ଆମେ ଆଲୋଚନା କରୁଥିଲୁ, ଯାଉଥିଲୁ ଏବଂ ସେତେବେଳଠୁ ଲାଗିଛୁ ଓଡ଼ିଶା। ଆଉ ଏଥିପାଇଁ ପ୍ରସଙ୍ଗଟା ମୁଁ କହି ରଖିବା ପାଇଁ ଚାହେଁ ଯେ ଯୋଉ ଭାରତର ଓଡ଼ିଶାର ଯୋଉ ଗୋବର୍ଦ୍ଧନ ପୀଠଟି ଗୌରବମୟ ପୀଠ, ସେ ଗୌରବମୟ ପୀଠକୁ ଯିବାକୁ ରାସ୍ତାଘାଟ କରାହେଇପାରି ନାହିଁ। ତେଣୁ ଏ ଶାସନ ଠାରୁ ଆମେ ଆଶା କଣ କରିବୁ? ଏ ଶାସନ ଧର୍ମକୁ, ମଠକୁ, ମନ୍ଦିରକୁ, ଏ ଜୀବନ ସଫଳ ପ୍ରକଳ୍ପର ଯେ ପ୍ରାଣକେନ୍ଦ୍ର, ତାକୁ ଧ୍ୱଂସ କରିବାରେ ବସିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଭସ୍ମାସୁର ମାନେ ବାହାରିଛନ୍ତି, ସେମାନେ ତ ଏ ମଠ ବାଡ଼ିକି ନେଇଯିବା ପାଇଁ ବସିଛନ୍ତି। ଏହି ଅବସ୍ଥା ମଧ୍ୟ ହେଇଥିଲା ମନ୍ଦିରକୁ ଘେରିକି ମଠ ଗୁଡାକ।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବଦ୍ରି ମିଶ୍ର, 6 ବର୍ଷ ହେଲା, 2019ରେ ଯାହା ଆମ ପାଖରେ ତଥ୍ୟ ଅଛି, 2019 ମସିହା ପାଇଁ ଶେଷ ଥର ଏଇ ସ୍ମୃତିରକ୍ଷା କମିଟିର ବୈଠକଟି ବସିଥିଲା, ମାନେ 6 ବର୍ଷ ପୂର୍ବେ। ତାପରେ ଆଉ କୌଣସି ବୈଠକ ବସିନାହିଁ। ୟାର କ'ଣ କାରଣ?
ଦେଖନ୍ତୁ, ନା, କାରଣ କିଛି ନାହିଁ। ଜିଲ୍ଲା ସଂସ୍କୃତି ଅଧିକାରୀ ବଦଳୁଛନ୍ତି, ଜିଲ୍ଲାପାଳ ବଦଳୁଛନ୍ତି।
ହଁ ହଁ
ମୂଳ କଥାଟା ହେଉଛି ମାନସିକତାଟା ନାହିଁ। ଆମେ ଜିଲ୍ଲାପାଳ, ଅଧ୍ୟକ୍ଷ ସେ ନ ଆସିଲେ ମଧ୍ୟ ଆମେ ମିଟିଂ କରିପାରିବା, ତାଙ୍କୁ ଅବଗତ କରିପାରିବା, ତାଙ୍କୁ ଭେଟି ପାରିବା।
ନାଇଁ, କମିଟି ଅଛି ତ?
କମିଟିର ମାନସିକତା ରହିବ ନାହିଁ ଯେ ଜିଲ୍ଲାପାଳ ନ ଜିଲ୍ଲା କମିଟି ଅଛି, କାଗଜପତ୍ରରେ କମିଟି। ସେମାନେ ବ୍ୟକ୍ତିଗତ ଭାବରେ ଯେଉଁମାନେ ଅଛନ୍ତି ସମସ୍ତେ ଜଣେ ଜଣେ ଶିକ୍ଷାବିତ୍, ଜଣେ ଜଣେ ସାମାଜିକ କର୍ମୀ, କିନ୍ତୁ ସେମାନେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି ଯେ ଜିଲ୍ଲା ପ୍ରଶାସନ ପାଖେ ତାଙ୍କୁ ଭେଟିବାକୁ ସେମାନଙ୍କୁ ସୁଯୋଗ ଦେଉନି, ଜିଲ୍ଲା ସଂସ୍କୃତିକ ଚେଷ୍ଟା କଲେ ବି ହେଉନି। ମୁଁ ତ ମୂଳ କଥା ହେଉଛି ସରକାରଙ୍କର ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ଦରକାର ଯେ ପୁରୀରେ ଏ ସଂସ୍କୃତିମୟ ମଠମାନଙ୍କୁ ବଞ୍ଚେଇବା ପାଇଁ।
ନା, ମତେ ଟିକେ କ୍ଲାରିଟି ଆଣନ୍ତୁ ଯେ ଯୋଉ ସ୍ମୃତିରକ୍ଷା କମିଟିଟି ଅଛି ତାହା ବର୍ତ୍ତମାନ ଏକ୍ଜିଷ୍ଟ କରୁଛି ନା ଇଏ ଡିଫଙ୍କ୍ଟ ହେଇଯାଇଛି, ଆଉ ନାହିଁ, ଏ କମିଟିକୁ ଭାଙ୍ଗି ଦିଆଯାଇଛି?
ନାଇଁ ନା, ଡିଫଙ୍କ୍ଟ ହେଇନାହିଁ, ନାଇଁ।
ନାଇଁ, ଭାଙ୍ଗି ଦିଆଯାଏ ନାହିଁ। କାଗଜପତ୍ରରେ ଏଯାଏ ମଧ୍ୟ ଏ କମିଟି ଅଛି, ବିଦ୍ୱାନ ଲୋକମାନେ ଅଛନ୍ତି, କିନ୍ତୁ ଏ କମିଟି ଚଳକ୍ଷମ ହେବାର ସମ୍ଭାବନା ନାହିଁ। କାରଣ ଏଠି ଯେଉଁ ଲଢ଼େଇ ହେବ, ଏଠି ସେ କମିଟିରେ ଶିକ୍ଷାବିତ୍ କି ଭଦ୍ରଲୋକ ଲଢ଼େଇ କରିପାରିବେନି। ଏଠି ଗୁଣ୍ଡା ଆସିଲେ କମିଟିରେ ଲଢ଼େଇ ହେବ, ଏଠି ସାହିଆ ଲୋକ ଆସିଲେ ଲଢ଼େଇ ହେବ। କାହିଁକି ନା ଏ ଦଖଲ କରିନେବେ। ଆଜି ଜଗନ୍ନାଥ ଦାସକୁ ଦଖଲ କଲେ, କାଲି ଶଙ୍କରାଚାର୍ଯ୍ୟ ଯଦି ଚାଲିଯିବେ, କାଲି ଗୋବର୍ଦ୍ଧନ ପୀଠ ବି ଦଖଲ କରିବେ, ଯୋଉଟା ପ୍ରଫୁଲ୍ଲ ସାର୍ କହୁଥିଲେ। ତେଣୁ ଆମକୁ ମୋର ନିବେଦନ ରହୁଛି ଆପଣଙ୍କ ଟିଭି ମାଧ୍ୟମରେ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଆସନ୍ତୁ, ଦେଖନ୍ତୁ, ତାଙ୍କ ଉପରେ ଆମର ଭରସା ଅଛି, ପୁରୀ ଲୋକଙ୍କର ଭରସା ଅଛି। ଆପଣ ଏ ମଠକୁ ଉଦ୍ଧାର କରନ୍ତୁ। ଏ ମୋହନ ମାଝୀ ସରକାର ଯିଏକି ଜଗନ୍ନାଥଙ୍କ ନାମ ନେଇକି ସରକାରକୁ ଆସିଛନ୍ତି, ଜଗନ୍ନାଥ ଦାସଙ୍କ ପୀଠକୁ ରକ୍ଷା କରିବା ତାଙ୍କର ପ୍ରଧାନ ଦାୟିତ୍ୱ।
ଲଗାତାର ଭାବରେ ତ ସଂସ୍କୃତି ମନ୍ତ୍ରୀ ପୁରୀ ଯାଇକରି ଜଗନ୍ନାଥ ଧାମ ଯାଉଛନ୍ତି, ପୁରୀ ଯାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ଏ ବାବଦରେ ଆପଣମାନଙ୍କ ଭଳିଆ ଯେଉଁମାନେ ଏଇ ଯେଉଁ ମଠ ସଂସ୍କୃତିକୁ ଉଦ୍ଧାର କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି, ସେମାନେ କେବେ ଭେଟିକିରି ଆଲୋଚନା କରିଛନ୍ତି କି? ଆପଣ ହୁଅନ୍ତୁ ବା ବିପିନ ବିହାରୀ ଦଳାଇ ହୁଅନ୍ତୁ, ଟିକାୟତ ସାର୍ ହୁଅନ୍ତୁ, ଏମାନେ କେବେ ଯାଇକି ଭେଟିଛନ୍ତି, ଏ ବାବଦରେ ଆଲୋଚନା କରିଛନ୍ତି ଆପଣ?
ନାଇଁ, ମୋ ଜାଣତରେ ମୁଁ ତ ଆପଣଙ୍କୁ କହୁଥିଲି, ଦୁଇଥର ମୁଁ ଯାଇଛି ମନ୍ତ୍ରୀଙ୍କ ପାଖକୁ, ଥରେ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଟିକାୟତ ସାର୍ ହେଉଛନ୍ତି ନିଜେ ମାନେ ବିଷ୍ଣୁ ସେଠୀଙ୍କ ପରିବାରର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ୟାର ମୁଖ୍ୟ ବୋଲି ଆମେ କହୁଛୁ। ସେ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ଚେଷ୍ଟାରେ କିଛି ହେବନି ଆଜ୍ଞା। ଯଦି ସରକାରଙ୍କ ମାନସିକତା ରହିବ, ଜିଲ୍ଲା ପ୍ରଶାସନକୁ ସେଭଳି ଆଦେଶ ରହିବ ଯେ ଏ ମଠ ରହିବ, ଏ ମଠର ପୁନରୁଦ୍ଧାର ହେବ, ଦଖଲ ଯିବ, ବିକାଶ ହେବ, ତାହେଲେ ହେବ। ସରକାର ଏବଂ ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ ଆବଶ୍ୟକତା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେଉଁ ଆମେ ଚିନ୍ତା କରୁଛେ ଯେ ପ୍ରଶାସନିକ ଅଧିକାରୀ ବଦଳି ଯାଉଛନ୍ତି, 2 ବର୍ଷ ଦେଢ଼ ବର୍ଷରେ ତିନି ତିନିଟି ଜିଲ୍ଲାପାଳ ଆମେ ଦେଖୁଛୁ, ସେଠି ଜିଲ୍ଲାପାଳ ବୁଝିବା ପାଇଁ ମଧ୍ୟ ମାନେ ସମୟ ବି ପାଉନଥିବେ ନିଶ୍ଚିତ ଭାବରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଶାସନିକ ଅଧିକାରୀ ବଦଳିଗଲେ ଏକ ମାନସିକତାଟି ବଦଳିଯିବ, ଆଗ୍ରହଟି ବଦଳିଯିବ, ଆନ୍ତରିକତାଟି ବଦଳିଯିବ, ତା ତ ନୁହେଁ ନା?
କଥା ହେଲା, ଏ ପ୍ରକ୍ରିୟା, ବିଶେଷ କରି ସାତଲହରୀ ମଠର ପ୍ରକ୍ରିୟାଟି ମୋ ଜାଣିବାରେ ଏ ଆରମ୍ଭ ହେଇଥିଲା ଯେତେବେଳେ ଅମିତ ମିଶ୍ର ଥିଲେ ଜିଲ୍ଲାପାଳ, ପୁରୀର ଜିଲ୍ଲାପାଳ ଥିଲେ। ସେଇ ସମୟରେ ଆରମ୍ଭ ହେଲା ଏ କାର୍ଯ୍ୟକ୍ରମ। ତାକୁ ଆଧାର କରିକିରି ଯେଭଳି ଭାବରେ ବିରୋଧାଭାସ ହବା ଏବଂ ଆପଣ ଯେହେତୁ ସେଭଳି ଆଜି ଆଲୋଚନା କଲେ ଗଣମାଧ୍ୟମରେ, ଆଉ ସମ୍ବାଦରେ ଯୋଉ ପ୍ରକାଶ ପାଇଲା, ତାପରେ ଆପଣ ଆଲୋଚନା କଲେ, ଏଭଳି ଗଣମାଧ୍ୟମ ଆଲୋଚନା କରିନାହାନ୍ତି। ବିଗତ ଦିନରେ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତରେ ଯୋଉ ଯୋଉ ଆଧାରରେ ଆଲୋଚନା କରି ସରକାର ସହିତ କରିଛନ୍ତି, ବିଭିନ୍ନ ଗଣମାଧ୍ୟମ ସହିତ କରିଛନ୍ତି, ତାଙ୍କୁ ଗୁରୁତ୍ୱ ଦିଆଯାଇନି। ଆମେ ସେତିକି ବେଳେ ହୁଏ ଯେତେବେଳେ ନେଡି ଗୁଡ କହୁଣିକି ବହିଯାଏ, ସେତେବେଳେ ଆମକୁ ଦେଖାଯାଏ। କଥା ହଉଛି, ଆଜି କେବଳ ଏଇ ସାତଲହରୀ ମଠ କଥା ବରେଣ୍ୟ ପ୍ରଫୁଲ୍ଲ କୁହନ୍ତୁ, ବଦ୍ରି ମିଶ୍ର କୁହନ୍ତୁ, ଯୋଉ କଥାଟି କହିଲେ, ଇଏ ଘଟଣାଟି ତ ଆଜିର ନୁହଁ। ଆଜି କଣ ପାଇଁ କୋଉ ଆଧାରରେ ସରକାର ନିଜେ ବା ବାଡ଼ ନିଜେ କ୍ଷେତ ଖାଇଲା, କଣ ପାଇଁ ଅଧିକାର କଲା ସରକାର? ଆଜି କେବଳ ଏତିକି ନୁହଁ, ଆପଣ ବର୍ତ୍ତମାନ ସୁଦ୍ଧା ଆମେ ଏପର୍ଯ୍ୟନ୍ତ ହିସାବ କରିନେ, ପୁରୀ ସହରରେ, ପୁରୀ ବାହାର ତ ଅଲଗା କଥା, ପୁରୀ ସହରରେ ଥିବା ବହୁ ମଠ ମନ୍ଦିରର ଐତିହ୍ୟକୁ ଧ୍ୱଂସ କରିବା ବିଗତ ଗୋଟେ ବର୍ଷ ପୂର୍ବେ ଯୋଉ ଗୋଟିଏ ପ୍ରତିଯୋଗିତା ଚାଲିଥିଲା, କେମିତି ଭାବରେ ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରାଯିବ, ଜଗନ୍ନାଥ ସଂସ୍କୃତି ଧ୍ୱଂସ କରାଯିବ, ଯାହା ଯୋଉ ଅଛି ପ୍ରତ୍ନତାତ୍ତ୍ୱିକ ଐତିହ୍ୟ ତାକୁ ଧ୍ୱଂସ କରିବାର ଗୋଟେ କଳା ପାହାଡିଆ ଅଭିଯାନ।
କିନ୍ତୁ ଯେଉଁମାନେ ସଂସ୍କୃତି ସୁରକ୍ଷା କଥା କହୁଛନ୍ତି, ଲଢ଼େଇ କରୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେ ମଠ ମନ୍ଦିର ସୁରକ୍ଷାକୁ ନେଇକରି ଆନ୍ତରିକତାର ଅଭାବ ରହୁଛି, ଏ ପ୍ରଶ୍ନ ଆମେ ଏଇଥିପାଇଁ ପଚାରୁଛୁ, କାରଣ ଯଦି ସେମାନେ ଏକାଠି ହୋଇକରି ଗୋଟେ ପ୍ରଶାସନ ହଉ ବା ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତେ, ତାହେଲେ ହୁଏତ ସରକାର ଆଗଭର ହୁଅନ୍ତେ ଆରେ ମଠ ମନ୍ଦିରର ସୁରକ୍ଷା ପାଇଁ, ଯଦି ସରକାରଙ୍କର ଆଗ୍ରହ ନାହିଁ ବୋଲି ଆମେ କହିବା।
ନାଇଁ, ଆପଣ ଜାଣିଛନ୍ତି ପରା, ଗୋଟେ ବର୍ଷ ତଳେ ଶ୍ରୀମନ୍ଦିରର ଯୋଉ ଚାରିଟା ପାଇଖାନା ପ୍ରକଳ୍ପ ନାଁରେ ଯୋଉ 4042 କୋଟି ଟଙ୍କା ଲୁଟ୍ ହେଲା, ସେତେବେଳେ ଏଇ କିଛି ପ୍ରତିବାଦ କରିବା ଫଳରେ ତତ୍କାଳୀନ ପୁରୀ ସାଂସଦଙ୍କ କୋପ ଦୃଷ୍ଟିରେ ପଡି ଆମର ଅବମାନନା।
ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଯଦି ଆମେ କହୁ ଯେ ଏମିତି ଏକ ଆଲୋଚନା ଗଣମାଧ୍ୟମରେ ଆମେ କରିଦେଇକି ଚୁପ୍ ବସିଯିବା, ତାହେଲେ ବୋଧହୁଏ
ଗଣମାଧ୍ୟମରେ ଆଲୋଚନା ହେଲେ ହିଁ ଜନଚେତନା ଜାଗ୍ରତ କରିବ, ସରକାରଙ୍କୁ କୁମ୍ଭକର୍ଣ୍ଣ ଭାଙ୍ଗିବ।
କିନ୍ତୁ ଏ ବାବଦରେ ତ ସମସ୍ତେ ସ୍ମୃତିରକ୍ଷା କମିଟିର ଯେଉଁମାନେ ପୂର୍ବତନ ସଦସ୍ୟ ଅଛନ୍ତି, ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଅତିବଡ଼ି ଜଗନ୍ନାଥ ଦାସ ସୁରକ୍ଷା କମିଟିଟି ଏପର୍ଯ୍ୟନ୍ତ ଅଚଳ ହେଇନି ବୋଲି ଆପଣ କହୁଛନ୍ତି, କେବଳ କମିଟିଟି ଗଠନ ହେଇଛି ନା ମାନେ କମିଟି ଗଠନ ହେଉଛି କିନ୍ତୁ ବୈଠକ ବସୁନି, ତାହେଲେ ଆମେ ତାକୁ ତ କହିବୁ ଯେ ଇଏ ଡିଫଙ୍କ୍ଟ, କିଛି କାମ କରୁନାହିଁ, 6 ବର୍ଷ ହେଲାଣି ମାନେ ପାଖାପାଖି ବୈଠକ ନ ବସିବା।
ନାଇଁ, ହଁ, ସେମାନେ ଉଦ୍ୟମ ଯେତେ କରିଛନ୍ତି, ସଭ୍ୟମାନେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଫଳବତୀ ହେଇନାହିଁ, ଜିଲ୍ଲାପାଳ ସମୟ ଦେଇନାହାନ୍ତି। ତେଣୁ ତାର ଫଳ ଏ ମଠ ଭୋଗୁଛି। ତେଣୁ ମୋର ନିବେଦନ ରହୁଛି ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କୁ, ଗୋଟେ ଏକ ନମ୍ବର କମିଟି କରନ୍ତୁ, ତୁରନ୍ତ ମିଟିଂ ଡାକନ୍ତୁ, ତାକୁ ଦଖଲମୁକ୍ତ କରନ୍ତୁ। ନହେଲେ ଜଗନ୍ନାଥ ଦାସ ଦିନେ ଦଖଲରେ ପଳେଇବେ, ଜଗନ୍ନାଥ ସମାଧି ପୀଠକୁ ନେଇ ଉପରେ କିଏ ଜଣେ ଘର କରି ନେଇ ପଳେଇବ।
ବିପିନ ବିହାରୀ ଦଳାଇ, ମୁଁ ଆପଣଙ୍କର ଟିକେ ରିଆକ୍ସନ ନେବାକୁ ଚାହିଁବି, ତାପରେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
କାରଣ ଚାରିପଟେ ଜଗନ୍ନାଥ ଦାସ ଯୋଉଠି ସାତଲହଡ଼ି ମଠ ଅଛି ଆଜ୍ଞା।
ମତେ ଟିକେ କୁହନ୍ତୁ ସାର୍, ଏଇ ଆଲୋଚନା ପରେ ଆପଣମାନେ ଏକାଠି ହେବେ, ବଦ୍ରି ମିଶ୍ର ହୁଅନ୍ତୁ, ଆପଣ ହୁଅନ୍ତୁ, ଟିକାୟତ ସାର୍ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ନେଇକରି ଲଢ଼େଇ କରୁଛନ୍ତି, ମଠ ମନ୍ଦିରର ସୁରକ୍ଷାକୁ ନେଇକି ଲଢ଼େଇ କରୁଛନ୍ତି, ସେମାନେ ଜିଲ୍ଲାପାଳଙ୍କୁ ଯାଇକରି ଆଜି ବା ଆସନ୍ତାକାଲି ଯାଇ ଭେଟିବେ, ପ୍ରସ୍ତାବ ଦେବେ ଯେ ଆପଣ ଆସନ୍ତୁ, ଆପଣ ଅଧ୍ୟକ୍ଷ, ଆପଣଙ୍କ ଦାୟିତ୍ୱ ହେଉଛି ମଠ ମନ୍ଦିରର ସୁରକ୍ଷା କରିବା ଏବଂ ଆମେ ଏକାଠି ହେବା ଏବଂ ବୈଠକ କରିବା ଏବଂ ସରକାର ବା ଜିଲ୍ଲା ପ୍ରଶାସନ ଉପରେ ଆପଣମାନେ ଏକ ଚାପ ପ୍ରୟୋଗ କରିବା ପାଇଁ ପ୍ରୟାସ କରିବେ ଏବଂ ସେଇ ପ୍ରୋସେସଟି ବା ସେଇ ଅଭିଯାନଟି ଆଜିଠାରୁ ବା ଆସନ୍ତାକାଲିଠାରୁ ହେବ।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ଦଳାଇ ସାର୍।
ହଁ, ପ୍ରକୃତରେ କଥା ହଉଛି ଆମେ ସବୁବେଳେ ଚାହୁଁଛୁ ସାତଲହଡ଼ି ମଠର ଉନ୍ନତି ହଉ, କାରଣ ସାତଲହଡ଼ି ଆମ ଜୀବନ ବେଦ ଦେଇ ଦେଇଛନ୍ତି ଆମକୁ, ଯୋଉ ଭାଗବତଟି ଦେଇଛନ୍ତି, ସେ ଭାଗବତ ଆମର ଆଧାର। ଆମ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ବସବାସ କରୁଥିବା ଯେତେ ଲୋକ ସମସ୍ତଙ୍କ ପାଇଁ ଆଧାରଟି ଦେଇଛନ୍ତି, ଯୋଉଟା ଇହକାଳ ପରକାଳର ଗ୍ରନ୍ଥ, ସେ ଗ୍ରନ୍ଥ ପୂଜା
ସାର୍, ଏ କଥାକୁ ଆମେ ସମସ୍ତେ ବୁଝିଛୁ, କିନ୍ତୁ this is high time ଆପଣମାନେ ଏକାଠି ହେବେ କି ସାର୍?
ଶୁଣନ୍ତୁ, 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 ଆମେ ଯୋଉ ଏକାଠି ହଉଛୁ, ଆମର ମାଧ୍ୟମ ହଉଛନ୍ତି ସଂସ୍କୃତି ଅଧିକାରୀ। ସଂସ୍କୃତି ଅଧିକାରୀଙ୍କ ମାଧ୍ୟମରେ ଆମେ ଯିବୁ, ସେ ଠିକ କରିବେ, ଆମେ ଯାଇ ପହଞ୍ଚିବୁ। କାହିଁକିନା ସେ ସବୁ ଯାହା କହିଲେ ପୂର୍ବରୁ ସେ ଜିଲ୍ଲାପାଳ ରେକର୍ଡ ତ ବଦଳୁନି, ଗୋଟେ ଫାଇଲ ତ ଅଛି,
ଯାହା ସାର୍ ଆପଣ ଯୋଉ ଐତିହ୍ୟଟି, ଯୋଉ ମଠଟି, ଯାହାର ସୁରକ୍ଷାକୁ ନେଇକରି ଆପଣ ଲଢ଼େଇ କରୁଛନ୍ତି ସାର୍, ପୂର୍ବତନ ସଦସ୍ୟ ଆପଣ ଦୀର୍ଘ ଦିନ ଧରି, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ୟା ସହିତ ଜଡ଼ିତ ଅଛନ୍ତି। ସେଇଥିପାଇଁ ଆଜି ହୁଏତ ୟାର ଯୋଉ ଅବସ୍ଥାଟି ଅଛି, ସେ ଅବସ୍ଥାଟି ପାଇଁ ଆପଣମାନଙ୍କର ଚେଷ୍ଟା ଅଛି ବା ପ୍ରଚେଷ୍ଟା ଅଛି। ମୋର ନିର୍ଦ୍ଦିଷ୍ଟ ଅନୁରୋଧ ହେଉଛି ଆପଣଙ୍କୁ ସାର୍, ଆପଣମାନେ ଯଦି ଏକାଠି ହେବେ, ଯଦି 50 ଲୋକ ଯାଇକରି ଭେଟିବେ ସଂସ୍କୃତି ଅଧିକାରୀଙ୍କୁ ଯେ ଚାଲନ୍ତୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ଏକ ପ୍ରସ୍ତାବ ଦେବା ଯେ ଆପଣ ଆସନ୍ତୁ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ ଡକାଯାଉ, ଆଲୋଚନା କରାଯାଉ, ନହେଲେ ପୁରୀରୁ ଏକ ଟିମ୍ ଯାଇକରି ମନ୍ତ୍ରୀଙ୍କୁ ସମୟ ମାଗିକିରି ଭେଟନ୍ତୁ ଆପଣମାନେ।
ମନ୍ତ୍ରୀଙ୍କୁ ଭେଟ ହେଲେ ଚଳିବ, ଠିକ ହବ, କିନ୍ତୁ ସେ ଅଲ୍ଟିମେଟ କଥା ହଉଛି ଜିଲ୍ଲାପାଳ ଯେହେତୁ ଜାଣୁଛନ୍ତି, ଏ ବିଷୟରେ ଅବଗତ ଅଛନ୍ତି, ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟ ହେବାଟା ଠିକ।
ସାର୍, ଦାୟିତ୍ୱ ନେବାର କେତେ ଦିନ ପରେ ସେ ବଦଳି ଯାଉଛନ୍ତି, ସେ କଥା କେହି ବୁଝି ବି ପାରୁନାହାନ୍ତି। ଆମେ ଦେଖିଲୁଣି ୟା ଭିତରେ ତିନି ତିନିଟା ଜିଲ୍ଲାପାଳଙ୍କ ବଦଳି ହେଲାଣି ପୁରୀରେ ସାର୍।
ବଦଳିବା ସାଙ୍ଗରେ ମୁଁ କହିବା କଥା ଯେ ଏଇ ଯୋଉ ଫାଇଲଟି ଅଛି, ଏଇ ଯୋଉ ଫାଇଲ ଯେତେବେଳେ ମୁଭ୍ କରୁଛି, ସେଟା ପୁଣି କିଛି କଥା ଅଛି ଯେ ଆୟା କଥା କଣ ହବ, ପରବର୍ତ୍ତୀ ବୈଠକ କେବେ ହବ, ଏସବୁ କଥା ତ ଅଛି ନା।
ସାର୍, କେବଳ ତ ଜିଲ୍ଲାପାଳ ମଠ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ନାହାନ୍ତି, ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ ତାଙ୍କର ରହିଛି।
ସେ ବିଷୟକୁ ଆମକୁ ଜଣେଇବା ପାଇଁ ତାଙ୍କର ଯୋଉ ସ୍ୱତନ୍ତ୍ର ଆମର ସଂସ୍କୃତି ଅଧିକାରୀ ଅଛନ୍ତି, ସେ ତାଙ୍କୁ ଜଣାଉଛନ୍ତି। ଆମେ ବାରମ୍ବାର ତାଙ୍କ ସହିତ ବି ଯୋଗାଯୋଗ କରୁଛୁ।
ନାଇଁ ସାର୍, କନକ ନ୍ୟୁଜ୍ ବା ସମ୍ବାଦ ଏ ଖବରଟିକୁ ପରିବେଷଣ କରିବା ପରେ ଏବଂ ଛାପିବା ପରେ କମ ସେ କମ ଆପଣମାନଙ୍କ ଭିତରେ ସେ ତତ୍ପରତାଟି ଆମେ ଦେଖିବାକୁ ପାଇବୁ କି ସାର୍, ଯେ ଆସନ୍ତା କାଲି ହଉ, ଆଜି ହଉ, ଆପଣ ସଂସ୍କୃତି ଅଧିକାରୀଙ୍କୁ ଭେଟିବେ?
ନିଶ୍ଚୟ ଚେଷ୍ଟା କରିବୁ, ଯାଇକି ଦେଖା କରିବୁ। କାହିଁକିନା ଆମେ ୟାକୁ, ଇଏ ସାତଲହଡ଼ି ମଠ ହିଁ ଆମର ପରିଚୟ, ଆମେ ରକ୍ଷା
ସାର୍, ଏଇ ପରିଚୟଟି ଯେତେବେଳେ ହଜିଯିବାକୁ ବସିବ, ସେତେବେଳେ ଆପଣମାନଙ୍କ ଭଳିଆ ସଂସ୍କୃତି ଗବେଷକଙ୍କୁ ନେଇକରି ବା ସଂସ୍କୃତି ସୁରକ୍ଷା କର୍ତ୍ତାଙ୍କୁ ନେଇକରି ଆମେ ପ୍ରଶ୍ନ ଉଠେଇବୁ ନା ନାହିଁ ସାର୍?
ଏ ଦିଗରେ ସମୟ ଦେବାକୁ ବହୁତ ଇଚ୍ଛା, ଆମେ ବି ଆଗ୍ରହ କରୁଛୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯାହା ଦରକାର ହବ, ଆମେ ବି ନିଜ ଆଡୁ ଯାଇକି ଚେଷ୍ଟା କରିବୁ, ଦେଖା କରି କାର୍ଯ୍ୟପନ୍ଥା।
ସାର୍, ନହେଲେ ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ବି ଦବନି ଯଦି ଆମର ଆନ୍ତରିକତା ନଥିବ, ଯଦି ଆମର ପ୍ରଚେଷ୍ଟା ନଥିବ। ଗଣମାଧ୍ୟମରେ ମଧ୍ୟ ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାର୍, ଆମେ ମଧ୍ୟ ସ୍ୱୀକାର କରୁଛୁ। ସେଇଥିପାଇଁ ତ ତମାମ ବିଷୟ ସତ୍ତ୍ୱେ ମଧ୍ୟ ଆଜି ଏ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣିଲୁ, କାରଣ ୟାର ସୁରକ୍ଷା ଦାୟିତ୍ୱ କେବଳ ଆପଣମାନଙ୍କର ନୁହେଁ, ଗଣମାଧ୍ୟମର ଏବଂ ସରକାରଙ୍କର ମଧ୍ୟ। ସେଇଥିପାଇଁ ସରକାରଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ।